ପୁଣି ବାଘ ଶିକାର, ପୁଣି ବାଘ ଛାଲର ବେପାର। ନୂଆପଡ଼ା ଜିଲ୍ଲା ଟିପାଝର ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ମିଳିଛି ବାଘର କଟାମୁଣ୍ଡ ଏବଂ ଛାଲ। କେବଳ ସେତିକି ନୁହେଁ, ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ 20 କିଲୋଗ୍ରାମ ଓଜନର ବାରହା ମାଂସ, ବଜ୍ରକାପ୍ତା କାତି ବି ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ବନ ବିଭାଗ ଟିପାଝର ଗାଁର ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଏହି ସଫଳତା ପାଇଛି। ଏଥିରେ ସାମିଲ ତିନି ଜଣଙ୍କୁ ଅଟକ ରଖି ବନ ବିଭାଗ ପଚରାଉଚରା ଚଳାଇଛି। ବନ ବିଭାଗ ସେମାନଙ୍କଠାରୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ କରିଛି। ଏଥିରେ ଅନ୍ୟ ଶିକାରୀ ସାମିଲ ଥିବା ନେଇ ବନ ବିଭାଗ ଖୋଳତାଡ଼ ଆରମ୍ଭ କରିଛି। ନୂଆପଡ଼ା ରେଞ୍ଜର ବିନିତା ଭୋଇ, ଏସ୍ପି ଜୟରାମ ଶବର, ଖରିଆର ରୋଡ ବନ ବିଭାଗର ଟିମ୍ ଟିପାଝର ଗାଁକୁ ଯାଇ ତଦନ୍ତ କରୁଛନ୍ତି।
ଏଟା Wildlife Protection Act under section 9, 51, 39, 44, 49। ଏଥିରେ ACF Khariar, range officer Nuapada, range officer Khariar Road ଏବଂ ତାଙ୍କ ଷ୍ଟାଫ୍ ସମସ୍ତେ ସାମିଲ କରି ରେଡ୍ କରିଥିଲୁ।
ଲିଓପାର୍ଡ ସ୍କିନ୍ ରଖିଛି ବୋଲି ସେଥିପାଇଁ ଆମେ DFO ସାର୍ଙ୍କୁ ଜଣାଇ ACF sir, ତାପରେ ଖରିଆର ରୋଡ଼ ରେଞ୍ଜର ସବୁ ଷ୍ଟାଫ୍, ନୂଆପଡ଼ା ରେଞ୍ଜର ସବୁ ଷ୍ଟାଫ୍ ମିଳିତ ଉଦ୍ୟମରେ ଆଜି ଆମେ ଭୋର 5:30ରେ ତା ଘରକୁ ଯାଇକି ରେଡ୍ କଲୁ। ସେଥିରେ ସମସ୍ତଙ୍କ ଉଦ୍ୟମରେ ଆମେ ଲିଓପାର୍ଡର ହେଡ଼୍କୁ ସେ ତା ବାଡ଼ି ପଛପଟେ ପୋତିକି ରଖିଥିଲା ମାଟିରେ, ସେଇଟା ପାଇଲୁ। ତାପରେ ଲିଓପାର୍ଡର ସ୍କିନ୍ ପାଇଲୁ, ୱାଇଲ୍ଡ ବୋର୍ ମିଟ୍ ପାଖାପାଖି 20 କିଲୋ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଯେଉଁ ତିନି ଜଣଙ୍କୁ ଅଟକ ରଖି ବନ ବିଭାଗ ପଚରା ଉଚରା କରୁଥିଲା, ସେ ତିନି ଜଣଙ୍କୁ ପଚରା ଉଚରା କରୁଛି ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି ସେମାନଙ୍କ ବିରୁଦ୍ଧରେ?
ଦେଖନ୍ତୁ ବିବର୍ତ୍ତନ, ଏବେ ନୂଆପଡ଼ା ବନ ବିଭାଗର କାର୍ଯ୍ୟାଳୟରେ ଅଛୁ। ବର୍ତ୍ତମାନ ତିନି ଜଣଙ୍କୁ ରଖି ପଚରା ଉଚରା ଚାଲିଛି। ସ୍ୱତନ୍ତ୍ର ଟିମ୍ ଯୋଉ ଅଛନ୍ତି, Nuapada ranger, Khariar Road ranger, Amanera forester ଏବଂ ଖଡ଼ିଆର ବନ ବିଭାଗର ଯୋଉ ଅଛନ୍ତି ACF, ଟିପାଝର ଗାଁକୁ ଯାଇ ସେଠି ଅଧିକ ତଦନ୍ତ ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମେ ACF ସହିତ କଥା ହଉଥିଲୁ, ଏଇ ଯୋଉ ଶିକାରୀଙ୍କ ସଂଖ୍ୟା ବଢିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖାଯାଇଛି ଆଉ ଅନେକ ସେଥିରେ ଫେରାର ଅଛନ୍ତି। ଯାହା ଜଣାପଡିଛି, ପ୍ରାୟ 1.5ରୁ 2 ବର୍ଷର ଗୋଟିଏ ଅଣ୍ଡିରା କଲରାପତ୍ରିଆ ବାଘର ଛାଲ, ଗୋଟେ ବାଘର କଟା ମୁଣ୍ଡ, 20 କେଜି ବାରହା ମାଂସ, ତାପରେ ଝିଙ୍କ ତାର ଅଛି, ସେଟା ଅଛି ଏବଂ ଯୋଉ ବଜ୍ରକାପ୍ତାର କାତି, ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର ସବୁ ଜବତ କରାଯାଇଛି ଆଉ ଅଧିକ ତଦନ୍ତ ଜାରି ରହିଛି। ଯାହା ଜଣାପଡୁଛି, ଏମାନେ ଗୋଟେ ପୋଖତ ଶିକାରୀ। ତାଙ୍କଠାରୁ ଚାରିଟି ଟାଙ୍ଗିଆ, ଗୋଟେ କଟୁରୀ, ଧନୁ ଶିର, ଧନୁ ତୀର ଅଛି, କରତ ଅଛି, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସେମାନେ ରଖିଛନ୍ତି। ଜନ୍ତୁ ଧରିବା ପାଇଁ ଜାଲ ରଖାଯାଇଛି, ତାର ଅଛି, ବିଭିନ୍ନ ପ୍ରକାର ସାମଗ୍ରୀ ଅଛି। ଯାହା ଜଣାପଡୁଛି, ଏମାନେ ଆଗରୁ ମଧ୍ୟ ଶିକାର କରୁଛନ୍ତି। ଯାହା ଜଣାପଡୁଛି, ଯୋଉ କଲରାପତ୍ରିଆ ବାଘର ଛାଲକୁ ଦେଖିଲେ ଜଣାପଡୁଛି ତାକୁ ଧନୁଶରରେ ହିଁ ମରାଯାଇଛି। ଆଉ ପାଖାପାଖି 4ରୁ 5 ଦିନ ତଳେ
ବିଲକୁଲ ମାୟାଧର, ଯୋଉ ଆପଣ ଯାହା କହୁଛନ୍ତି ଯେ ବିଭିନ୍ନ ଅସ୍ତ୍ରଶସ୍ତ୍ର ତାଙ୍କଠାରୁ ଜବତ ହୋଇଛି, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ବିପୁଳ ଯେଉଁ ରହିଛି ଶିକାର କରିବା ପାଇଁ ଯେଉଁ ଅସ୍ତ୍ର ରହିଥାଏ ସେଗୁଡ଼ିକ ଜବତ କରାଯାଇଛି। ତେବେ ଆମେ କହିପାରିବା ଏମାନେ ଅଭ୍ୟାସଗତ ଶିକାର ବୋଲି ଆମେ କହିପାରିବା ଏମାନଙ୍କୁ?
ହଁ, ଯେହେତୁ ତାଙ୍କ ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଜବତ ହେଇଛି, ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ସେମାନେ ଗୋଟେ ପାରମ୍ପରିକ ମାନେ ଶିକାରୀ, ଯେଉଁମାନେ କି ଅନେକ ଦିନରୁ ଶିକାର କରୁଛନ୍ତି। ଯେହେତୁ ବାଘର ଯୋଉ ଚମଡ଼ା ଅଛି, ଯୋଉ ଛାଲ ଅଛି, ତାକୁ ଦେଖିଲେ ଜଣାପଡୁଛି ତାଙ୍କୁ ମାନେ ସେମାନେ ଧନୁ ଶରରେ ତାକୁ ମାନେ ବିଦ୍ଧ କରିଛନ୍ତି ଏବଂ ତାକୁ ହତ୍ୟା କରିଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ସେଥିରୁ ଜଣାପଡୁଛି।
ନିଶ୍ଚିତ ରୂପେ ବନ ବିଭାଗ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ କ'ଣ ବନ ବିଭାଗ ନେଉଛି ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ। ଏଥିଲା ଆମ ପ୍ରତିନିଧି ମାୟାଧର ସରଫ ଆମକୁ ଅଧିକ ସୂଚନା ଦେଉଥିଲେ।